ବଢୁଛି କେଜରିୱାଲଙ୍କ କ୍ରେଜ୍। ଆପକୁ ମିଳିଲା ଜାତୀୟ ଦଳ ମାନ୍ୟତା। ବାଦ୍ ପଡ଼ିଲେ ସିପିଆଇ ସମେତ ଏନସିପି ଓ ଟିଏମସି। ଦିନେ ଜାତୀୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ନ୍ୟାସନାଲ କଂଗ୍ରେସ ପାର୍ଟି ଏବଂ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସହ ମମତା ବାନାର୍ଜୀଙ୍କ ଦଳ ତୃଣମୂଳ କଂଗ୍ରେସକୁ ଝଟକା ଲାଗିଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହି ତିନି ପ୍ରମୁଖ ଦଳ ଜାତୀୟ ଦଳର ମାନ୍ୟତା ହରାଇଛନ୍ତି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କ୍ରେଜ୍ କିନ୍ତୁ ବଢ଼ିବାରେ ଲାଗିଛି। ପ୍ରଥମେ ଦିଲ୍ଲୀ ଆଉ ଦିଲ୍ଲୀ ପରେ ପଞ୍ଜାବରେ ସରକାର ଗଢ଼ିବାରେ ସଫଳ ହୋଇଥିବା ଆମ୍ ଆଦମୀ ପାର୍ଟିକୁ ଜାତୀୟ ଦଳର ମାନ୍ୟତା ମିଳିଛି। ନିର୍ବାଚନ କମିଶନଙ୍କ ଏଭଳି ଘୋଷଣା ପରେ କେଜରିୱାଲ କହିଛନ୍ତି, ଦେଶରେ ମୋଟ 1300 ରାଜନୈତିକ ଦଳ ରହିଛନ୍ତି। 1300 ଦଳରୁ ଛଅଟି ଜାତୀୟ ଦଳ ରହିଛି। ଛଅଟିରୁ ତିନୋଟି ଦଳ ଅଛି ଯାହାର ଏକରୁ ଅଧିକ ରାଜ୍ୟରେ ସରକାର ରହିଛି। ଆଉ ଉକ୍ତ ତିନି ଦଳ ମଧ୍ୟରେ ରହିଛି ଆପ୍।
भगवान ने वहां से, उस वक्त तो अपने पास कुछ भी नहीं होता था, ना पैसे थे ना आदमी थे। पैसे आज भी नहीं है, आदमी बहुत हैं, अब लोग बहुत हैं, लेकिन ऊपर वाला साथ है। आज सवेरे मैं यही सोच रहा था कि कहां से कहां आ गए, तो इसका मतलब ऊपर वाला कुछ कराना चाह रहा है हमसे।
ଦଳ ନିଶ୍ଚିତ ଭାବେ ଚାରୋଟି ରାଜ୍ୟରେ 6 ପରସେଣ୍ଟେଜରୁ ଅଧିକ ବୈଧ ଭୋଟ ପାଇଥିବ। ଏଥିସହ ଉକ୍ତ ଦଳର ଅତି କମ୍ରେ ଚାରି ଜଣ ଲୋକସଭା ସାଂସଦ ରହିଥିବେ। ଏହା ବ୍ୟତୀତ ସମ୍ପୃକ୍ତ ଦଳକୁ ତିନୋଟି ରାଜ୍ୟର ଲୋକସଭା ଆସନରୁ 2% ଜିତିବା ମଧ୍ୟ ଦରକାର, ଯଦି ଦଳ ଚାରୋଟି ରାଜ୍ୟରେ ଆଞ୍ଚଳିକ ଦଳର ମାନ୍ୟତା ପାଏ। ଚିନ୍ତାରେ ବିଜେପି ଓ କଂଗ୍ରେସ। 2024 ନିର୍ବାଚନରେ ପଡ଼ିବ କି ପ୍ରଭାବ? ଆପକୁ ଜାତୀୟ ଦଳର ମାନ୍ୟତା ମିଳିବା ପରେ ଉଭୟ ବିଜେପି ଏବଂ କଂଗ୍ରେସର ଚିନ୍ତା ବଢ଼ିଯାଇଥିବା କୁହାଯାଉଛି। କାରଣ ଏବେ କଂଗ୍ରେସର ଭୋଟ ହାତେଇ ବିଜେପିକୁ ଟକ୍କର ଦଉଛି ଆପ୍। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଦଳର ସଫଳ ପ୍ରଦର୍ଶନକୁ ନେଇ ଉତ୍ସାହିତ ଅଛନ୍ତି ଆପ୍ର ନେତା ଏବଂ କର୍ମୀମାନେ। ଦିଲ୍ଲୀ ଆଉ ପଞ୍ଜାବ ବ୍ୟତୀତ ଗୋଆ ଏବଂ ଗୁଜରାଟରେ ଦଳର ପ୍ରଦର୍ଶନକୁ ଦେଖି ଆପକୁ ଜାତୀୟ ଦଳର ମାନ୍ୟତା ଦେଇଛନ୍ତି ନିର୍ବାଚନ କମିଶନ। ତେବେ 2024 ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି କହିଛି ଆମ୍ ଆଦମୀ ପାର୍ଟି। କିନ୍ତୁ ଏହାକୁ ସମାଲୋଚନା କରିଛି ବିଜେପି। ଯଦି ଦୁର୍ନୀତିଗ୍ରସ୍ତ ଦଳ ଜାତୀୟ ଦଳର ମାନ୍ୟତା ପାଏ, ଏହା ଗଣତନ୍ତ୍ର ପ୍ରତି ବିପଦ ବୋଲି କହିଛନ୍ତି ବିଜେପି ମୁଖପାତ୍ର ଶେହଜାଦା ପୁନାୱାଲା।
आज इस देश में यदि कोई एक शख्स भारतीय जनता पार्टी को चुनौती दे सकता है, उस शख्स का नाम है अरविंद केजरीवाल। जो लगन, जो कमिटमेंट, जो समर्पण, जो राजनीति के मैदान में लड़ाई लड़ने की शक्ति और फायर इन the बेली जो कहते हैं, जो अरविंद केजरीवाल जी के पास है, और सबसे बड़ी बात ईमानदारी जैसा हथियार अरविंद केजरीवाल जी के साथ है, सच्चाई जैसा हथियार अरविंद केजरीवाल जी के साथ है, मुझे लगता है सिर्फ वो ही हैं आज जो भारतीय जनता पार्टी को पटकनी दे सकते हैं।
दुर्भाग्यपूर्ण बात है कि ये सबसे तेजी से भ्रष्टाचार में लिप्त होने वाली और सबसे ज़्यादा संवैधानिक संस्थाओं को गाली और अपमानजनक टिप्पणियां करने वाली सबसे यंगेस्ट नेशनल पार्टी बन चुकी है।
ଦେଶରେ ଛଅଟି ଜାତୀୟ ଦଳ ଯଥାକ୍ରମେ ବିଜେପି, କଂଗ୍ରେସ, ସିପିଆଇଏମ୍, ବିଏସ୍ପି ଏବଂ ଏନ୍ପିପି ସମେତ ଆପ୍ ରହିଛି। ଅନ୍ୟପଟେ ଆପ୍ ପୂର୍ବରୁ 2019ରେ ଉତ୍ତର ପୂର୍ବ ରାଜ୍ୟରେ ନିଜର ଦବଦବା ରଖୁଥିବା ଏନ୍ପିପିକୁ ଜାତୀୟ ଦଳର ମାନ୍ୟତା ମିଳିଥିଲା। ତେବେ 2024 ନିର୍ବାଚନରେ କେଉଁ ଦଳର ପ୍ରଦର୍ଶନ କିପରି ରହିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, Kanak news.